ଦିନର ବିଶେଷତ୍ୱ।
ଯେଉଁ ବୟସରେ ମା କୋଳରେ ଶୋଇ ଧୋରେ ବାୟା ଶୁଣିବା କଥା, ଯେଉଁ ବୟସରେ ଗେହ୍ଲା ହୋଇ ଗେଲ ବସରରେ ବଢ଼ିବା କଥା, ସେତେବେଳେ କଅଁଳ ବୟସରେ କାନ୍ଧରେ ଉଠେଇବାକୁ ପଡୁଛି ଅସହଣୀ ବୋଝ। ଆଜି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ। ପ୍ରତିବର୍ଷ 12 ଜୁନକୁ ଆନ୍ତର୍ଜାତିକ ଶ୍ରମିକ ସଂଗଠନ ତରଫରୁ World Day Against Child Labour ଭାବେ ପାଳନ କରାଯାଇଆସୁଛି। 2002 ମସିହାରୁ ଏହା ଆରମ୍ଭ ହୋଇଥିଲା। ଶିଶୁ ଶ୍ରମିକଙ୍କ ଦୁଃଖ ଓ ଦୁର୍ଦ୍ଦଶା ପ୍ରତି ଜନସଚେତନତା ଆଣିବା ଏବଂ ଏହି ଦୁଃଖଦ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଉଦ୍ଦେଶ୍ୟ ନେଇ ଏହି ଦିନଟିକୁ ବିଶ୍ୱସ୍ତରରେ ପାଳନ କରାଯାଉଛି। ଶିଶୁ ଶ୍ରମିକମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଇବା ଏକ ଦଣ୍ଡନୀୟ ଅପରାଧ ଭାବେ ଆଇନ ମଧ୍ୟ ରହିଛି। ତେବେ କେତେକ ବ୍ୟକ୍ତି ଏହା ଜାଣି ମଧ୍ୟ ଶିଶୁମାନଙ୍କୁ ଶ୍ରମିକ ଭାବରେ କାର୍ଯ୍ୟରେ ଲଗାଉଛନ୍ତି। ଯେଉଁ ସମୟରେ ଶିଶୁମାନେ କଅଁଳ ହାତରେ ଖଡ଼ି କଲମ ଧରିବା କଥା, ସେତେବେଳେ ସେମାନେ ହାତରେ ଉଠାଉଛନ୍ତି ଭାରବସ୍ତୁ। ତୃଣମୂଳ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ସଚେତନ ରହି ଶିଶୁମାନଙ୍କୁ କାର୍ଯ୍ୟରେ ନ ଖଟାଇବା ପାଇଁ ବିଭିନ୍ନ ସାମାଜିକ ସଂଗଠନ ଓ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ଏହା ହୋଇପାରିଲେ ଆମ ରାଜ୍ୟ ତଥା ଦେଶ ଶିଶୁ ଶ୍ରମିକ ଭଳି ଦୁଃଖଦ ବ୍ୟବସ୍ଥା ଭିତରୁ ମୁକୁଳି ଏକ ଉନ୍ନତ ରାଜ୍ୟରେ ପରିଣତ ହୋଇପାରିବ। ଦେବଶିଶୁ ସେମାନେ, ଅମୃତର ପୁତ୍ର, ପୁଣି ଦେଶର ଭବିଷ୍ୟତ। ସ୍ୱପ୍ନର କଢ଼ିଟିଏ ହେଇ ଫୁଟିବା ଆଗରୁ ପେଟ ଯନ୍ତ୍ରଣାର ଜ୍ୱାଳାରେ ଝଡ଼ିବାକୁ ପଡୁଛି ଅକାଳରେ। ଏହା ହିଁ ତ ସମୟର ବିଡ଼ମ୍ବନା। ଆଉ ସେଥିପାଇଁ ଆଜି ପାଳନ କରାଯାଉଛି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ।
ଆଜି ଦିନର ବିଶେଷତ୍ୱ।